କର୍ଣ୍ଣାଟକ ରାଜ୍ୟ ପ୍ରତିଷ୍ଠା ଦିବସରେ ଓଡ଼ିଆ ବୈଜ୍ଞାନିକ ଶୁଭ୍ରାଂଶୁ ମହାପାତ୍ରଙ୍କ ପୁସ୍ତକ ଉନ୍ମୋଚନ। ପୁସ୍ତକର ନାଁ ହେଉଛି ବିୟଣ୍ଡ ଓଭିୟସ୍। କଟକ ଜିଲ୍ଲା ଅଡ଼ଶପୁର ପଞ୍ଚାୟତର ଉରାଡ଼ ଗାଁରେ ଜନ୍ମଗ୍ରହଣ କରିଥିବା ଶୁଭ୍ରାଂଶୁ ମହାପାତ୍ର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ପଢ଼ା ସାରି ବେସରକାରୀ କମ୍ପାନୀରେ ବୈଜ୍ଞାନିକ ଭାବରେ କାର୍ଯ୍ୟରତ। ପେଶାରେ ବୈଜ୍ଞାନିକ, କିନ୍ତୁ ପାଠକଙ୍କୁ ଭେଟି ଦେଇଛନ୍ତି ଓଡ଼ିଶା ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ସହ କର୍ଣ୍ଣାଟକରେ ଥିବା ବିବିଧତାକୁ ସୁନ୍ଦର ଭାବରେ ରଚନା କରିଛନ୍ତି। କର୍ଣ୍ଣାଟକ ଅଭିବୃଦ୍ଧି ଅନୁଷ୍ଠାନର ଉପାଧ୍ୟକ୍ଷ ପ୍ରଫେସର ଡକ୍ଟର ରାଜୀବ ଗୌଡ଼ା ପୁସ୍ତକ ଉନ୍ମୋଚନ ଉତ୍ସବର ମୁଖ୍ୟ ଅତିଥି ଥିବାବେଳେ ଯୁବନେତା ତଥା ଉଦ୍ୟୋଗପତି ଅନିଲ ସେଠୀ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଆ ଉଦ୍ୟୋଗପତି ତଥା ଲେଖକ ପ୍ରଣବ ପାଣି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ପ୍ରବାସୀ ଓଡ଼ିଆମାନେ କର୍ଣ୍ଣାଟକକୁ କିଭଳି ନିଜର କର୍ମଭୂମି ଭାବେ ଗ୍ରହଣ କରିଛନ୍ତି, ତାହା ଏହି ପୁସ୍ତକରେ ରହିଛି।
ଓଡ଼ିଶା ଆମର ଜନ୍ମଭୂମି ଆଉ କର୍ମଭୂମି ଆମର କର୍ଣ୍ଣାଟକା। ମାନେ ବହୁତ ଲୋକ ଆସିକି ଓଡ଼ିଶାରୁ ଏଠି ଜବ୍ କରୁଛନ୍ତି, ଏବେ ସେଟଲ୍ ହେଇଯାଇଛନ୍ତି। ତ ତା ବିଷୟରେ କେମିତି କ'ଣ ଲେଖା ହେଇଛି ସେ ବହି, ଆମେ ବିୟଣ୍ଡ ଅବଭିୟସ୍ ସେ ବହି ନିହାତି ଆମେ କିଣିବୁ।
A diverse, integrated India where we celebrate our various cultures and backgrounds and we discover how much we have in common and how much more we can do together. So I was very happy to be here to help launch Subhranshu Mahapatra's book, Beyond Obvious. And I look forward to strengthening ties between Karnataka and Odisha.
Odisha ଆଉ କର୍ଣ୍ଣାଟକ ସିମିଲାରିଟି କ'ଣ ଅଛି, ଏତେ ସବୁ ଅବଜରଭେସନ୍ ପରେ ଯେତିକି ମୁଁ ଭାବିଲି, there are some interesting observations are there. ତ ଆମେ ତାକୁ ଯଦି ଡକୁମେଣ୍ଟ କରିକି ଗୋଟେ ବୁକ୍ ହିସାବରେ ପବ୍ଲିଶ କରିବା, ତ that will be very much relevant for the current generation, because a lot of people, our next generation is getting being born and brought up in Bangalore. So for them it will be very very interesting subject. That was the reason I came up with this book. ସେଥିପାଇଁ ମୁଁ ବହିଟା ଲେଖିଛି।